ନମସ୍କାର, ଖବର ଆପଣଙ୍କୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ବିଜେପିରେ ସାମିଲ ହେଲେ କୈଳାସ ଗେହଲଟ। ବିଜେପି ଦିଲ୍ଲୀ ମୁଖ୍ୟାଳୟରେ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା ଓ କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ ଉପସ୍ଥିତିରେ ହେଲେ ସାମିଲ। କାଲି ଆପ୍ରୁ ଦେଇଥିଲେ ଇସ୍ତଫା। ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ଡିଭିଜନ ଡିଜିଏମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସିଭିଲ ଇଞ୍ଜିନିୟର ସୁଭାଷ ଚନ୍ଦ୍ର ପଣ୍ଡାଙ୍କୁ କାବୁ କଲା ଭିଜିଲାନ୍ସ ଟିମ୍। ଘରୁ ମିଳିଲାନି କେଜିଏ ସୁନା, ବିରାଟ ବିରାଟ କୋଠା ଠାବ। ଚଢ଼ାଉରେ 5 ଡିଏସ୍ପି, 7 ଇନ୍ସପେକ୍ଟର ସାମିଲ। ଯାଜପୁର ଜିଲ୍ଲା ଡଙ୍ଗାରୀ ପାହାଡ଼ରେ ଖଣି ବିଭାଗର ଅତର୍କିତ ଚଢ଼ାଉ। ବେଆଇନ କଳାପଥର ଖଦାନ ଉପରେ ଚଢ଼ାଉ ଜାରି ରଖିଛି ଜିଲ୍ଲା ଖଣି ଉପନିର୍ଦ୍ଦେଶକ ଓ ଜେନାପୁର ପୋଲିସ। ଦୁଇଟି ଟ୍ରାକ୍ଟର ସହିତ ଗୋଟିଏ କମ୍ପ୍ରେସର ଜବତ କରାଯାଇଥିବା ସୂଚନା। ସମ୍ବଲପୁର ଜିଲ୍ଲା ହାତୀବାରିରେ ଅଘଟଣ। ବଣୁଆ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ। ମୃତକ ଟେଙ୍କପଡ଼ାର ଗଣେଶ ଭୋଇ ବିଲରେ ଧାନ ଫସଲ ଜଗିଥିବା ବେଳେ ଚାଷୀଙ୍କୁ ଦନ୍ତା ଦାଳି ଦେଇଥିବା ସୂଚନା। ଗ୍ରାମବାସୀ ଭୟଭୀତ। ବାଲିଯାତ୍ରାରେ କରେଣ୍ଟ ଲାଗି ନାବାଳକଙ୍କ ମୃତ୍ୟୁ ଘଟଣାରେ କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା ଦେଲେ ମୃତକଙ୍କ ପରିବାର ଲୋକେ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହ ସିସିଟିଭି ଯାଞ୍ଚ ପାଇଁ ଦାବି। ଜିଲ୍ଲାପାଳ କହିଲେ ଘଟଣା ଅତ୍ୟନ୍ତ ଦୁଃଖାନ୍ତଦାୟକ, ପରିବାରକୁ ମିଳିବ କ୍ଷତିପୂରଣ। ରେଢ଼ାଖୋଲ ବନାଞ୍ଚଳ 3 ହାତୀ ମୃତ୍ୟୁ ଘଟଣା। ହାତୀ ମୃତ୍ୟୁ ପଛରେ ଦାୟୀ କିଏ? ପିସିସିଏଫ୍ ହଟିଲେ ହେବ ପୁଙ୍ଖାନୁପୁଙ୍ଖ ତଦନ୍ତ। ସେପଟେ ଅଘଟଣ ପାଇଁ ବନ କର୍ମଚାରୀଙ୍କୁ କଲେ ଦାୟୀ। ବିଦ୍ୟୁତ ତାର ଲାଗି ହାତୀ ମୃତ୍ୟୁ ଘଟିଥିବା ସୂଚନା। ଗର୍ଭବତୀଙ୍କଠାରୁ ଲାଞ୍ଚ ନେବା ପଡ଼ିଲା ମହଙ୍ଗା। 6000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। କଳାହାଣ୍ଡି ଜିଲ୍ଲା ମେଡିକାଲ କଲେଜର ଡାକ୍ତର ଅଶୋକ ଦାସ ଗିରଫ। ସରକାରୀ ବାସଭବନ ଯାଞ୍ଚ। ଏବଂ ଦିଲ୍ଲୀ ପ୍ରଦୂଷଣକୁ ନେଇ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ତାଗିଦ। ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ପାର, ବାୟୁ ପାଲଟି ଗଲାଣି ବିଷ। ମାମଲାରେ ଜିଆରପି ଲାଗୁ କରିବାର କାହିଁକି ବିଳମ୍ବ ହୋଇଛି ବୋଲି ଦିଲ୍ଲୀ ସରକାରଙ୍କୁ ତାଗିଦ କଲେ ସୁପ୍ରିମକୋର୍ଟ। ଆଚ୍ଛା, ସମ୍ପୂର୍ଣ୍ଣ ଖବରକୁ। ବିଜେପିରେ ସାମିଲ ହେଲେ ଆପର ପୂର୍ବତନ ନେତା କୈଳାସ ଗେହଲଟ। ତେବେ ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ ଉପସ୍ଥିତିରେ ସେ ବିଜେପିରେ ମିଶିଛନ୍ତି। ସେ ଗତକାଲି ଆପ୍ରୁ ଇସ୍ତଫା ଦେବା ପରେ ଆଜି ବିଜେପିରେ ଯୋଗ ଦେଇଛନ୍ତି। ଆଜି ସକାଳେ ବିଜେପି କାର୍ଯ୍ୟାଳୟରେ ଦଳରେ ସାମିଲ ହୋଇଛନ୍ତି ଗେହଲଟ। ସୂଚନା ଅନୁସାରେ ଦିଲ୍ଲୀ ନଜଫଗଡ଼ର ବିଧାୟକ ଅଛନ୍ତି କୈଳାସ ଗେହଲଟ। ତେବେ ରବିବାର ସେ ତତ୍କାଳ ଆମ୍ ଆଦମୀ ପାର୍ଟିର ମନ୍ତ୍ରୀ ପରିଷଦରୁ ଇସ୍ତଫା ଦେଇଥିଲେ। ସେ ଗୃହ, ପ୍ରଶାସନିକ ସୁଧାର, IT ଏବଂ ମହିଳା ଏବଂ ଶିଶୁ ବିକାଶ ବିଭାଗର ପ୍ରଭାରୀ ଭାବେ ଦାୟିତ୍ୱ ତୁଲାଇଥିଲେ।
दिल्ली वासियों की सेवा करने के मकसद से मैं जुड़ा पार्टी में। राजनीति करने का मेरा और कोई मकसद नहीं था, लेकिन केवल अगर कोई मकसद था तो सिर्फ लोगों की सेवा करना और दिल्ली का हम किस प्रकार से विकास कर सकें, उस मकसद के लिए हम जुड़े। लेकिन जब अपनी आंखों के सामने अगर जिन वैल्यूज के लिए हम इकट्ठा आए, जिन वैल्यूज के लिए आम आदमी पार्टी ज्वाइन की, अगर वो बिल्कुल कॉम्प्रोमाइज होते हुए अगर देखने को मिली।
ଭିଜିଲାନ୍ସ ଜାଲରେ ସିଭିଲ ଇଞ୍ଜିନିୟର। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ Brahmapur division deputy general manager Subhash ପଣ୍ଡାଙ୍କୁ କାବୁ କରିଛି ଭିଜିଲାନ୍ସ ଟିମ୍। ଶ୍ରୀ ପଣ୍ଡାଙ୍କ ବାସଭବନ ସମେତ ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ ଚାଲିଛି। ଭିଜିଲାନ୍ସ ବିଭାଗର 4ଟି ଟିମ୍ ଚଢ଼ାଉ କରି ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ତାଲିକା ପ୍ରସ୍ତୁତ କରୁଛନ୍ତି। ଭିଜିଲାନ୍ସ ଟିମ୍କୁ ସକାଳୁ ସକାଳୁ ନିଜ ଘର ସମ୍ମୁଖରେ ଦେଖି ପଡ଼ୋଶୀର ଛାତକୁ ଫିଙ୍ଗି ଦେଇଥିଲେ ବିଡ଼ା ବିଡ଼ା ନୋଟ୍। ସେପଟେ ପଡ଼ୋଶୀଙ୍କ ଛାତରୁ 14 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଏଥିସହିତ ଭିଜିଲାନ୍ସ ତାଙ୍କ ଘରୁ 1 କେଜିରୁ ଅଧିକ ସୁନା, ଭୁବନେଶ୍ୱର 4ଟି ବହୁମୂଲ୍ୟ ପ୍ଲଟ୍, ଗୋଟିଏ କ୍ରେଟା ଗାଡ଼ି ଏବଂ ଆଉ ଗୋଟିଏ ବେନାମୀ କାର୍ ଠାବ କରିଛି। ତେବେ ଏହି ଚଢ଼ାଉରେ 5 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଭିଜିଲାନ୍ସ କର୍ମଚାରୀ ସାମିଲ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଅଛନ୍ତି, ଆମ ସହିତ ଯୋଡ଼ିଛନ୍ତି ରାଧାଶ୍ୟାମ ଆଚାର୍ଯ୍ୟ ଅଛନ୍ତି। ରାଧାଶ୍ୟାମ, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି? କେତେ ପରିମାଣ ସମ୍ପତ୍ତି ବର୍ତ୍ତମାନ ସମୟରେ ଜବତ ହେଲାଣି?
ମନୋଜ, ଦେଖନ୍ତୁ, ବର୍ତ୍ତମାନ ଚାରୋଟି ସ୍ଥାନରେ ଯଦିଓ ଏକକାଳୀନ ଚଢ଼ାଉ କରାଯାଇଛି, କିନ୍ତୁ କେତେ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି ତାହା ସ୍ପଷ୍ଟ ଭାବେ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇନି। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି ଯେ ଯାହା ଭିଜିଲାନ୍ସ ବିଭାଗ ଯାହା ସୂଚନା ଦଉଥିଲା, ଯୋଉ ଚାରୋଟି ସ୍ଥାନରେ ଚଢାଉ କରାଯାଇଛି ସେଥିମଧ୍ୟରୁ ଗୋଟେ ପୈତୃକ ବାସଭବନ ରହିଛି, ତା ସହିତ ନିଜର ବାସଭବନ, ଦୁଇଟି ଭଡା ଘର ରହିଛି, ଏଭଳି ଟ୍ରିପଲ ଷ୍ଟୋରେଜ ଘର ଗୋଟିଏ ରହିଛି। ଏଥିସହିତ ବ୍ରହ୍ମପୁରରେ ଦୁଇଟି କୋଠା ମଧ୍ୟ ରହିଛି। ତ ମୋଟାମୋଟି କହିବାକୁ ଗଲେ ତାଙ୍କର କେତେ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଛି, କେତେ ପରିମାଣରେ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ଏହାର ଗୋଟେ ତାଲିକା ପ୍ରସ୍ତୁତ କରାଯାଉଛି। କିନ୍ତୁ କୁହାଯାଇପାରେ ଯେହେତୁ ଭୁବନେଶ୍ୱରରେ ଚାରୋଟି ପ୍ଲଟ ରହିଛି, ବଡ ବଡ ଅଟ୍ଟାଳିକା ରହିଛି, ତା ସହିତ ବ୍ରହ୍ମପୁରରେ ମଧ୍ୟ ଦୁଇଟି ସ୍ଥାନରେ ବଡ ବଡ ଅଟ୍ଟାଳିକା ରହିଛି, ତ ଏହାର ସମ୍ପତ୍ତିର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହବ କହିକି ଅନୁମାନ କରାଯାଉଛି। ତ କେତେ ପରିମାଣରେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରଖିଛନ୍ତି, କେତେ ପରିମାଣରେ ଅସାଧୁ ଉପାୟରେ ସଞ୍ଚୟ କରି ରଖିଛନ୍ତି, ତାହାର ଛାନଭିନ କରାଯାଉଛି। କିନ୍ତୁ ପୂର୍ବରୁ ଯାହା କୋଉଠି ନା କୋଉଠି ଭିଜିଲାନ୍ସ ବିଭାଗ ପାଖରେ ଅଭିଯୋଗ ରହିଥିଲା, ଯିଏ ଇଞ୍ଜିନିୟରିଂ ରହୁଛନ୍ତି ସୁଭାଷ ଚନ୍ଦ୍ର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇକି ରହିଛି କହିକି, ତ ତାକୁ ଭିତ୍ତି କରିକି ଇଏ ଚଢାଉ ପ୍ରକ୍ରିୟା ଜାରି ରହିଛି। ଜଣେ ଆଡିସନାଲ ଏସପି, ଦୁଇ ଜଣ ଡିଏସପି, ତା ସହିତ ଅଫିସରଙ୍କୁ ନେଇକରି ଟିମ୍ ଗଠନ କରାଯାଇଥିଲା। ଆଜି ଦିନ ତମାମ ଚଢାଉ ପ୍ରକ୍ରିୟା ଜାରି ରହିଛି। ତ ଚଢାଉର ଗୋଟେ ତାଲିକା ପ୍ରସ୍ତୁତ ହେବା ପରେ କେତେ ପରିମାଣରେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, କେତେ ପରିମାଣରେ ସେ ସମ୍ପତ୍ତି ଠୁଳ କରିଛନ୍ତି ଆଉ କେତେ ପରିମାଣରେ ଅସାଧୁ ଉପାୟରେ କମାଇଛନ୍ତି, ଏହାର ତାଲିକା ପ୍ରସ୍ତୁତ ହେବା ପରେ ହିଁ ସ୍ପଷ୍ଟ ହେବ। ମନୋଜ।
ଓକେ, ବର୍ତ୍ତମାନ ସମୟରେ ଚାରୋଟି ସ୍ଥାନରେ ଚଢ଼ାଉ କରାଯାଇଛି, କେଉଁ କେଉଁ ସ୍ଥାନରେ ସବୁ ଚଢ଼ାଉ କରାଯାଉଛି?
ଦେଖନ୍ତୁ, ଯାହା ସୂଚନା ରହୁଛି, ଭୁବନେଶ୍ୱର ଦୁଇଟି ସ୍ଥାନରେ, ବ୍ରହ୍ମପୁର ସହର ଦୁଇଟି ସ୍ଥାନରେ ଚଢାଉ କରାଯାଇଛି। ଭୁବନେଶ୍ୱର ଯେମିତି ମୁଁ ଆପଣଙ୍କୁ ସୂଚନା ଦେଇଛି, ମହାଦେବ ବିହାର ଶଙ୍କରପୁର ଯୋଉ ଆଇଗିଣିଆ ରହିଛି ସେଠାରେ ଏକ ଗୋଟେ ସ୍ଥାନରେ ଚଢାଉ କରାଯାଉଛି। ତା ସହିତ ବାଲିଯାତ୍ରା ପଡିଆ ପାଖ ଭୁବନେଶ୍ୱର ଯୋଉ ରହିଛି ସେଠି ମଧ୍ୟ ଗୋଟେ ତାଙ୍କର ଅଟ୍ଟାଳିକା ରହିଛି। ଏଇ ଦୁଇଟି ସ୍ଥାନରେ ଚଢାଉ କରାଯାଉଛି। ଏଥିସହିତ ବ୍ରହ୍ମପୁର ଖାରବେଳ ନଗର ପ୍ରଥମ ଲାଇନରେ ଥିବା ଗୋଟେ ଘର, ତା ସହିତ ସରକାରୀ ବାସଭବନ, ଅନ୍ୟ ଏକ ତାଙ୍କ ଡବଲ ଷ୍ଟୋରେଜ ବିଲ୍ଡିଂ ରହିଛି। ଏଇ ଚାରୋଟି ସ୍ଥାନରେ ଚଢାଉ କରାଯାଉଛି। ଏଥିସହିତ ତାଙ୍କର କିଛି ଯୋଉ ପ୍ଲଟ କିଛି ରହିଛି, ଚାରୋଟି ପ୍ଲଟକୁ ମଧ୍ୟ ଛାନଭିନ କରାଯାଇଛି। ସେ ଜାଗାରେ ମଧ୍ୟ କନଷ୍ଟ୍ରକ୍ସନ ହେଇଛି ନା ନାହିଁ ତାର ମଧ୍ୟ ଅନୁଧ୍ୟାନ କରାଯାଉଛି। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ସୂଚନା ରଖେ, ବର୍ତ୍ତମାନ ସୂଚନା ଯାହା ଆସି ପହଞ୍ଚିଛି ଯେ ପାଖାପାଖି 1 କେଜିର ସୁନା ମଧ୍ୟ ତାଙ୍କଠାରୁ ଜବତ କରାଯାଇଛି। ଏଥିସହିତ ନଗଦ 13 ଲକ୍ଷ ଟଙ୍କା ମଧ୍ୟ ବିଭାଗର ହସ୍ତଗତ ହେଇଛି। ତ ଆହୁରି ଛାନଭିନ କରାଯାଉଛି, କୋଉଠି କୋଉଠି ସମ୍ପତ୍ତି ଠୁଳ କରାଯାଇଛି, କୋଉଠି ଛପେଇକି ରଖାଯାଇଛି କି, କଳାଧନ କୋଉଠି ରହିଛି କି, ଏ ସବୁକୁ ଛାନଭିନ କରାଯାଉଛି। ଛାନଭିନ କରାଯିବା ପରେ ଆହୁରି ଅଧିକ ପରିମାଣରେ ଏହାର ସମ୍ପତ୍ତିର ତାଲିକା ବଢିବାର ମଧ୍ୟ ଅନୁମାନ କରାଯାଉଛି। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରାଧାଶ୍ୟାମ ଆଚାର୍ଯ୍ୟ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଗର୍ଭବତୀଙ୍କ ଠାରୁ ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଲାଞ୍ଚ ନେବା ବେଳେ ଡାକ୍ତରକୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମେଡିକାଲ କଲେଜର ସ୍ତ୍ରୀ ଓ ପ୍ରସୂତି ବିଭାଗର ସିନିୟର ଡାକ୍ତର ଅଶୋକ ଦାସଙ୍କୁ ଭିଜିଲାନ୍ସ ଗିରଫ କରିବା ସହ ତାଙ୍କଠାରୁ ଲାଞ୍ଚ ଟଙ୍କାକୁ ଜବତ କରିଛି। ସୂଚନା ଅନୁସାରେ ଭବାନୀପାଟଣା ରେନ୍ଦୋ ମାଝୀ ନାମକ ଜଣେ ଗର୍ଭବତୀ ମହିଳାଙ୍କଠାରୁ ଡାକ୍ତର 6000 ଟଙ୍କା ଲାଞ୍ଚ ନେଉଥିଲେ। ଠିକ୍ ଏହି ସମୟରେ ପୂର୍ବରୁ ଖବର ପାଇଁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଛି। ଏହାପରେ ଭିଜିଲାନ୍ସ ଟିମ୍ ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରି ଅଶୋକଙ୍କ ସରକାରୀ ବାସଭବନ ଯାଞ୍ଚ କରୁଥିବା ବେଳେ ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଏହାର ଭିତରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଛି। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଘରେ ଭିଜିଲାନ୍ସ ସେଲ୍ ପକ୍ଷରୁ ଏକକାଳୀନ 10ଟି ଟିମ୍ କରିଛି ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ତେବେ ଏଥିସହିତ ଭଦ୍ରକ ବାସୁଦେବପୁରର କପାଳଗଡ଼ିଆ ସ୍ଥିତ ପୈତୃକ ଘରେ ମଧ୍ୟ ରେଡ୍ କରାଯାଇଛି। ଇନ୍ସପେକ୍ଟର ଇମ୍ରାନ ଖାନଙ୍କ ନେତୃତ୍ୱରେ 5 ଜଣ ଟିମ୍ ପକ୍ଷରୁ ଏହି ଚଢ଼ାଉ ଚାଲିଛି। ଚାଷ ଜମିର ଧାନ ଫସଲକୁ ହାତୀ ଉପଦ୍ରବରୁ ସୁରକ୍ଷା ଦେବା ବଣୁଆ ହାତୀକୁ ଘୋଡ଼ାଇବା ବେଳେ ହାତୀ ଦଳି ଦେବାରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତେବେ ମୃତ ବ୍ୟକ୍ତି ଜଣକ ହେଲେ ହାତୀବାରି ଟେଙ୍କପଡ଼ାର ଗଣେଶ ଭୋଇ। ସୂଚନା ଅନୁସାରେ ଗତ ରାତିରେ ହାତୀବାରି ଅଞ୍ଚଳରେ ବଣୁଆ ହାତୀମାନଙ୍କ ଉପଦ୍ରବ ଲାଗିଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ହାତୀ ଘୋଡ଼ାଇବାକୁ ଯାଇଥିଲେ। ତେବେ ଏହି ସମୟରେ ମୃତ ବ୍ୟକ୍ତି ଗଣେଶ ଭୋଇ ମଧ୍ୟ ଯାଇଥିବା ବେଳେ ଗତକାଲିଠାରୁ ତାଙ୍କର କୌଣସି ସନ୍ଧାନ ମିଳିପାରିନଥିଲା। ତେବେ ଗତ ରାତିରେ ବହୁ ଖୋଜାଖୋଜି କରିବା ପରେ ଆଜି ସକାଳୁ ପାଖାପାଖି 7 ଘଟିକା ସମୟରେ ହାତୀବାରି ଟେଙ୍କପଡ଼ା ନିକଟରେ ଥିବା ଚାଷ ଜମିରେ ମୃତ ବ୍ୟକ୍ତିଙ୍କ ଶବ ପଡ଼ିଥିବା ଜଣାପଡ଼ିଥିଲା। ଅନ୍ୟପକ୍ଷରେ ଆଜି ଗଣେଶ ଭୋଇଙ୍କ ମୃତ୍ୟୁ ଘଟଣା ପରେ ଜଣାପଡ଼ିବା ପରେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକେ ଉପସ୍ଥିତ ବନ ବିଭାଗର ଅଧିକାରୀଙ୍କୁ ହାତୀ ଉପଦ୍ରବ ଘଟଣା ସହ ବଣୁଆ ହାତୀ ଦଳି ଗଣେଶଙ୍କର ମୃତ୍ୟୁ ନେଇ ତୀବ୍ର ବିରୋଧ କରିଥିଲେ। ଏହା ସହ ଏନେଇ ବହୁ ସମୟ ଧରି ବନ ବିଭାଗ ଅଧିକାରୀଙ୍କୁ ଘେରାଉ କରି ପ୍ରତିବାଦ କରିଥିବା ସୂଚନା ମିଳିଛି।
ସବୁ ମାରୁଛି, କୋଉଠି ହାତୀ ବି ମୃତ୍ୟୁ ହେଉଛନ୍ତି। ଏ ଗୋଟେ ଦ୍ୱନ୍ଦ୍ୱାତ୍ମକ ଅବସ୍ଥା ଅଛି। ଏଇ ଯୋଉ ଅଞ୍ଚଳରେ ଆମେ ସବୁ ବଣ ଜଙ୍ଗଲ ଅଞ୍ଚଳ, ଏଇଠି କେବେ କେବେ ଉଲ୍ଟା ହାତୀ ମଣିଷକୁ ଦଳି ଚକଟି ମାରିଦେବାର ଖବର ବି ଆସୁଛି, ଫସଲ ହାନିରେ ବି ଖବର ଆସୁଛି। ଆଉ ହାତୀ ବି ବିଲକୁଲ ତ ମରିବା ଉଚିତ ନୁହେଁ। ଜଙ୍ଗଲ ବିଭାଗ ଏସବୁ ବିଷୟରେ ପଦକ୍ଷେପ ନିଶ୍ଚିତ ଗ୍ରହଣ କରିବେ ବୋଲି ମୋର ଆଶା, କିନ୍ତୁ ୟାକୁ ଗୋଟେ ରାସ୍ତା ତ ବାହାର କରିବା।
ଯାଜପୁର ଜିଲ୍ଲା ଡଙ୍ଗାରୀ ପାହାଡ଼ରେ ବେଆଇନ କଳାପଥର ଖାଦନ ଉପରେ ଖଣି ବିଭାଗର ଅତର୍କିତ ଭାବରେ ଚଢ଼ାଉ କରାଯାଇଛି। ତେବେ ଦୁଇଟି ଟ୍ରାକ୍ଟର ସମେତ ଗୋଟିଏ କମ୍ପ୍ରେସର ଜବତ କରାଯାଇଥିବା ଜଣାପଡ଼ିଛି। ତେବେ ଜିଲ୍ଲା ଖଣି ଉପନିର୍ଦ୍ଦେଶକ ଜେନାପୁର ପୋଲିସ ସହାୟତାରେ ଡଙ୍କାରୀ ପାହାଡ଼ରେ ଅଚାନକ ଭାବେ ଚଢ଼ାଉ କରାଯାଇଥିଲା। ଆଉ ଜିଲ୍ଲାର ଯେଉଁ ଅଞ୍ଚଳରେ ବେଆଇନ ଖଣି ଖନନ ହେଉଛି, ତାହାକୁ ବନ୍ଦ କରିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ଉପନିର୍ଦ୍ଦେଶକ ଜୟପ୍ରକାଶ ନାୟକ ସୂଚନା ଦେଇଛନ୍ତି। ବନ୍ଦ କରୁଛୁ, ଯାଜପୁରର ଡଙ୍କାରୀ ପାହାଡ଼ରେ ବେଆଇନ କଳାପଥର ଖାଦନ ଉପରେ ଖଣି ବିଭାଗର ଅତର୍କିତ ଚଢ଼ାଉ କରାଯାଇଛି। ଦୁଇଟି ଟ୍ରାକ୍ଟର ସମେତ ଗୋଟିଏ କମ୍ପ୍ରେସର ଜବତ କରାଯାଇଥିବା ଜଣାପଡ଼ିଛି। ଜିଲ୍ଲା ଖଣି ଉପନିର୍ଦ୍ଦେଶକ ଜେନାପୁର ପୋଲିସ ସହାୟତାରେ ଡଙ୍କାରୀ ପାହାଡ଼ରେ ଅଚାନକ ଭାବେ ଚଢ଼ାଉ କରାଯାଇଥିଲା। ଜିଲ୍ଲାର ଯେଉଁ ଅଞ୍ଚଳରେ ବେଆଇନ ଖଣି ଖନନ ହେଉଛି, ତାହାକୁ ବନ୍ଦ କରିବା ପାଇଁ ପଦକ୍ଷେପ ନେଇଛି ବୋଲି ଉପନିର୍ଦ୍ଦେଶକ ଜୟପ୍ରକାଶ ନାୟକ ଏନେଇ ସୂଚନା ଦେଇଛନ୍ତି। ପୂର୍ଣ୍ଣ କରୁଛୁ, ଯାଜପୁରର ଡଙ୍କାରୀ ପାହାଡ଼ରେ ବେଆଇନ କଳାପଥର ଖାଦନ ଉପରେ ଖଣି ବିଭାଗର ଅତର୍କିତ ଭାବେ ଚଢ଼ାଉ କରାଯାଇଛି। ତେବେ ଦୁଇଟି ଟ୍ରାକ୍ଟର ସମେତ ଗୋଟିଏ କମ୍ପ୍ରେସର ଜବତ କରାଯାଇଥିବା ଜଣାପଡ଼ିଛି। ଜିଲ୍ଲା ଖଣି ଉପନିର୍ଦ୍ଦେଶକ ଓ ଜେନାପୁର ପୋଲିସ ସହାୟତାରେ ଡଙ୍କାରୀ ପାହାଡ଼ରେ ଅଚାନକ ଚଢ଼ାଉ କରାଯାଇଥିଲା। ଦୀର୍ଘ ବର୍ଷର ଅପେକ୍ଷା ପରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି ସିଟି ସ୍କାନ୍ ମେସିନ୍। ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳରେ ଏହି ମେସିନ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ରାଜ୍ୟ ସରକାରଙ୍କ ସହଯୋଗରେ ଆରମ୍ଭ ହୋଇଥିବା ଏହି ସିଟି ସ୍କାନ୍ ମେସିନ୍ ଲୋକଙ୍କ ପାଇଁ ବେଶ ସୁଫଳ ମିଳିବ। ଗରିବ ଲୋକେ ବାହାରକୁ ଯାଇ ଆଉ ଖର୍ଚ୍ଚାନ୍ତ ହେବ ନାହିଁ। ଆଉ ପ୍ରଧାନମନ୍ତ୍ରୀଙ୍କ ଯେଉଁ କଳ୍ପନା ରହିଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ତାହା ଧୀରେ ଧୀରେ ପୂରା ହେବାକୁ ଯାଉଛି, ଯାହାଫଳରେ ଏକ ସୁସ୍ଥ ସମାଜ ଗଢ଼ି ତୋଳିବାରେ ଏହା ସହାୟକ ବୋଲି ମନ୍ତ୍ରୀ କହିଛନ୍ତି।
ସରକାରୀ ହସ୍ପିଟାଲରେ ସିଟି ସ୍କାନ୍ ହେଇପାରୁନଥିଲା, ଲୋକଙ୍କୁ ବାହାରୁ ପ୍ରାଇଭେଟ ହସ୍ପିଟାଲରେ ଅଧିକା ଖର୍ଚ୍ଚ କରିବା ପାଇଁ ପଡୁଥିଲା। ଧୀରେ ଧୀରେ ଆମର ଯୋଉ ସରକାରୀ ଇନଷ୍ଟିଚ୍ୟୁସନ ଗୁଡ଼ିକରେ ବି ଏ ପ୍ରକାର ମେସିନ୍ ଲାଗିବା ଆରମ୍ଭ ହୋଇଛି। ଏହାଦ୍ୱାରା ସାମାନ୍ୟ ଆଉ ଗରିବ ଲୋକଙ୍କୁ ଏଇ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଯୋଉ କଳ୍ପନା ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଅଛି, ଧୀରେ ଧୀରେ ଗୋଟେ ସୁସ୍ଥ ସମାଜ ହଉ, ଇଏ ସିଟି ସ୍କାନ୍ ଆମ ସମ୍ବଲପୁର ହେଡକ୍ୱାର୍ଟର ହସ୍ପିଟାଲରେ ବଡ଼ ଉପଯୋଗୀ ହେବ।
ମଣିପୁରରେ ହିଂସା ଥମିବା ନାଁ ନେଉନାହିଁ। ତେବେ ଏହାର ଭିତରେ ମୈତେଇ ସମ୍ପ୍ରଦାୟର 6 ଅପହୃତଙ୍କ ମୃତଦେହ ମିଳିବା ପରେ ହିଂସା ଅସମ୍ଭାଳ ହୋଇଉଠିଛି। ରବିବାର ମଣିପୁର ଉପତ୍ୟକାରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ସମୟରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛି। ତେବେ ଏହାର ଭିତରେ ଭିଡ଼ ହିଂସା ବେଳେ 20 ବର୍ଷ ଯୁବକଙ୍କ ଜୀବନ ଚାଲିଯାଇଛି। ମୃତକ ଜିରିବାମ ଜିଲ୍ଲାର କେ ଆଟୁଆ ବୋଲି ଜଣାପଡ଼ିଛି। ରାତି ପ୍ରାୟ 11ଟା ବେଳେ ବାପୁରାର ଅଞ୍ଚଳରେ ଏହି ଅଘଟଣ ଘଟିଛି। ସୁରକ୍ଷା ବାହିନୀ ଭିଡ଼ ନିୟନ୍ତ୍ରଣ କରିବାକୁ ଫାଙ୍କା ଗୁଳିମାଡ଼ କରିଥିଲେ। ଦୁର୍ଭାଗ୍ୟବଶତଃ ଗୁଳି କେ ଅଟୁଆଙ୍କ ଉପରେ ବାଜିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଏହାର ଭିତରେ ଏହାଛଡ଼ା ପ୍ରଦର୍ଶନକାରୀମାନେ ଉତ୍ତେଜିତ ହୋଇ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ କାର୍ଯ୍ୟାଳୟ ନିଆଁ ଲଗାଇ ଦେଇଥିଲେ। ଅଫିସ ଭିତରେ ଥିବା ସମସ୍ତ ଆସବାବପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଭିଡ଼ ହିଂସାକୁ ନିୟନ୍ତ୍ରଣ କରିବାକୁ ପୁରା ଜିଲ୍ଲାରେ ସୁରକ୍ଷା ବାହିନୀ ମୁତୟନ ହୋଇଛି। ରାଜଧାନୀ ଇମ୍ଫାଲରେ ପୂର୍ବ ଏବଂ ପଶ୍ଚିମାଞ୍ଚଳରେ ମଧ୍ୟ କର୍ଫ୍ୟୁ ଜାରି ରହିଛି। ଦିଲ୍ଲୀ ବାୟୁ ପ୍ରଦୂଷଣକୁ ନେଇ ଖପ୍ପା ସୁପ୍ରିମକୋର୍ଟ। ତେବେ ଦିଲ୍ଲୀ ଏନସିଆର ଅଞ୍ଚଳରେ GRP 4 ନିୟମ ବିଳମ୍ବରେ ଲାଗୁ ନେଇ ବାୟୁ ଗୁଣବତ୍ତା ପ୍ରବର୍ଦ୍ଧନ ଆୟୋଗ ବା CAQM ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଖଣ୍ଡପୀଠ। ଏହା ସହିତ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ଚତୁର୍ଥ ପର୍ଯ୍ୟାୟ ନିୟମ ନ ହଟାଇବାକୁ ଦିଲ୍ଲୀ ସରକାରଙ୍କୁ ଆଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତ ମାମଲା ଶୁଣାଣି ବେଳେ ଗ୍ରୁପ୍ 3 ନିୟମକୁ ଲାଗୁ ହେବାକୁ 3 ଦିନ କାହିଁକି ବିଳମ୍ବ ହେଲା ବୋଲି ପ୍ରଶ୍ନ କରିଥିଲେ। ଜଷ୍ଟିସ୍ ଅଭୟ ଏସ୍ ଓକା ଏବଂ ଜଷ୍ଟିସ୍ ଅଗଷ୍ଟିନ ଜର୍ଜ ମସିହଙ୍କ ବେଞ୍ଚ ରାଜଧାନୀରେ AQI 300 ତଳକୁ ଆସିଲେ କୋର୍ଟଙ୍କ ବିନା ଅନୁମତିରେ ଗ୍ରୁପ୍ 4 ନିୟମ ହଟିବ ନାହିଁ ବୋଲି କହିଛନ୍ତି। ଏହାଛଡ଼ା ବାୟୁ ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ବୋଲି ପଚାରିଥିଲେ। ରାଜ୍ୟ ସରକାର ଏହାର ଉତ୍ତରରେ କହିଛନ୍ତି ଯେ ସୋମବାରଠାରୁ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ ଲାଗୁ ହୋଇଛି। ଆଉ ଦିଲ୍ଲୀ ଭିତରକୁ ଭାରୀ ଯାନ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି।